Hello to all, welcome to our YouTube channel Behera Smart କୁ। ଆଜି ଆମେ ପଢ଼ିବା ଦଶମ କ୍ଲାସ୍ର ପ୍ରଥମ ଅଧ୍ୟାୟ। କ'ଣ ଅଛି? ପୋଷଣ। ପୋଷଣକୁ ଆମେ ଇଂରାଜୀ କହୁଛେ ନ୍ୟୁଟ୍ରିସନ୍। ତ ନ୍ୟୁଟ୍ରିସନ୍ର ଡେଫିନେସନ୍ଟାକୁ ଆମେ ପ୍ରଥମେ ଦେଖିବା। ବହୁତ ସହଜ ଭାଷାରେ ଲେଖିଛି ପିଲାମାନେ, ତୁମେ ଦେଖ, ବୁଝିପାରିବ। ଖାଦ୍ୟ ଗ୍ରହଣ କରିବା ଏବଂ ବିଭିନ୍ନ ପ୍ରକ୍ରିୟା ମଧ୍ୟରେ ଖାଦ୍ୟର ସରଳୀକୃତ ଘଟି ଶକ୍ତି ମୋଚିତ ହେବା ପ୍ରକ୍ରିୟାକୁ ପୋଷଣ କୁହାଯାଏ। ସିମ୍ପଲ୍। କ'ଣ ହେଲା? ଆମେ ଖାଦ୍ୟ ଗ୍ରହଣ କରୁଛେ, ଖାଦ୍ୟଟି ଆମ ଶରୀର ଭିତରକୁ ଯାଉଛି। ଶରୀର ଭିତରେ ବିଭିନ୍ନ ପ୍ରକ୍ରିୟା ସାହାଯ୍ୟରେ କ'ଣ ହେଉଛି? ଖାଦ୍ୟଟି ଆମର ସରଳୀକୃତ ହେଉଛି। ସରଳୀକୃତ ହେବା ଫଳରେ ସେ ଖାଦ୍ୟରୁ ଆମର ଶକ୍ତି ବାହାରୁଛି। କ'ଣ ବାହାରୁଛି ପିଲାମାନେ? ଶକ୍ତି ବାହାରୁଛି। ଯେଉଁ ଶକ୍ତିକି ଆମର ଶରୀର ଗଠନରେ ଏବଂ ଶରୀରର ବିଭିନ୍ନ ଆବଶ୍ୟକତା ପୂରଣ କରିବାରେ ସାହାଯ୍ୟ କରୁଛି, ତାହାକୁ ଆମେ ପୋଷଣ କହିବା। ତ ଏଠି ଗୋଟେ ମୁଁ ଡାଇଗ୍ରାମ ତିଆରିଛି, ଦେଖ। ଖାଦ୍ୟ କ'ଣ ହେଉଛି? ଶକ୍ତିରେ ପରିଣତ ହେଉଛି। କେଉଁ ପ୍ରକ୍ରିୟାରେ? ଦହନ ଓ ଜାରଣ ପ୍ରକ୍ରିୟାରେ ଆମର ଶକ୍ତିରେ ପରିଣତ ହେଉଛି ଏବଂ ଶକ୍ତିଟା କ'ଣ ହେଉଛି? ଆମ ଶରୀରର ବିଭିନ୍ନ ଆବଶ୍ୟକତା ପୂରଣ କରୁଛି। ଏଇଟା ଜାଣିପାରିଲ, ଖାଦ୍ୟ ଆମର ଶକ୍ତିରେ ପରିଣତ ହେଲା। ଶକ୍ତି କ'ଣ କଲା? ଅଲ୍ଟିମେଟଲି ଆମ ଶରୀରର ବିଭିନ୍ନ ଆବଶ୍ୟକତା ପୂରଣ କଲା। ତ ଖାଦ୍ୟଟାକୁ ଶକ୍ତିରେ ପରିଣତ ହେବା ପ୍ରକ୍ରିୟାକୁ ଆମେ କୁହାଯାଉଛେ ଅପଚୟ। ଆଉ ଶକ୍ତି ଆମର ଶରୀରରେ ଗଠନ ହେଲା ବା ଉତ୍ପନ୍ନ ହେଲା, ସେ ଯାଇ ଶରୀର ଗଠନରେ ସାହାଯ୍ୟ କରୁଛି ବା ଶରୀରର ବିଭିନ୍ନ ଆବଶ୍ୟକତା ପୂରଣ କରୁଛି, ତାକୁ କୁହାଯାଉଛି, ସେହି ପ୍ରକ୍ରିୟାକୁ କୁହାଯାଉଛି ଚୟ କୁହାଯାଉଛି। ତାହେଲେ ଏ ଦୁଇଟା ପ୍ରକ୍ରିୟା ଆମ ପାଇଁ ନିହାତି ଜରୁରୀ। ଏ ଦୁଇଟା ପ୍ରକ୍ରିୟା ମିଶିକି ଆମେ କ'ଣ କହୁଛେ? ଚୟାପଚୟ। ଏ ଚୟାପଚୟ ପ୍ରକ୍ରିୟା ପିଲାମାନେ ଆମ ଶରୀରରେ ଅନବରତ ଭାବରେ ଚାଲିଥାଏ। ଯଦି ଏହାର କିଛି ଅସୁବିଧା ହେଲା, ଆମ ଚୟାପଚୟ ପ୍ରକ୍ରିୟାରେ କିଛି ଅସୁବିଧା ହେଲେ ବା ବନ୍ଦ ହେଇଗଲା, ତାହେଲେ ଆମ ଜୀବନ ଧାରଣ କରିବା କ୍ଷମତା ବି ଆମେ ହରାଇ ବସିବା ଏବଂ ଜୀବନ ବଞ୍ଚି ରହିପାରିବନି ଜୀବର। କାହିଁକିନା ଆମ ଏଇ ଚୟାପଚୟ ପ୍ରକ୍ରିୟା ଦ୍ୱାରା ହିଁ ଆମର ଶକ୍ତି ଉତ୍ପନ୍ନ ହେଉଛି ଆଉ ଶକ୍ତି ଉତ୍ପନ୍ନ ହେଇ ଆମର ଶରୀରର ବିଭିନ୍ନ ଆବଶ୍ୟକତା ପୂରଣ କରୁଛି। ଓକେ, ତାହେଲେ ଆମେ ଏଥିରୁ କ'ଣ ଶିଖିଲେ? ଏଥିରୁ ଗୋଟେ ଜିନିଷ ଶିଖିଲେ, ଆମେ ବଞ୍ଚି ରହିବା ପାଇଁ ଶକ୍ତି ଆବଶ୍ୟକ। ଆମେ ବଞ୍ଚି ରହିବା ପାଇଁ ଆମକୁ କ'ଣ ଦରକାର? ଶକ୍ତି ନିହାତି ଦରକାର। ଆଉ ଚୟାପଚୟ ପ୍ରକ୍ରିୟା ମଧ୍ୟ ସବୁବେଳେ ଅନବରତ ଭାବରେ ଆମ ଶରୀରରେ ଚାଲି ରହିବା ନିହାତି ଜରୁରୀ। ତ ନେକ୍ସଟ ଦେଖିବା ଖାଦ୍ୟର ପ୍ରକାର ଭେଦ। ଓକେ, ଏଇଟା ଗୋଟେ ଡେଫିନେସନ୍ ଭଳିଆ ଇଣ୍ଟ୍ରୋଡକ୍ସନ୍ ଗୋଟେ ଦିଆହେଲା ପୋଷଣର। ଫୁଲ୍ ନଲେଜ୍ ହେଇଗଲା, କିଛି ବି ପ୍ରୋବ୍ଲେମ୍ ନାହିଁ ଏଥିରେ ପିଲାମାନେ। ଓକେ, ନେକ୍ସଟ ଦେଖିବା ଖାଦ୍ୟର ପ୍ରକାର ଭେଦ। ଆମେ ଖାଉଥିବା ଖାଦ୍ୟକୁ ମୁଖ୍ୟତଃ ଆମେ ଛଅ ପ୍ରକାର ବିଭକ୍ତ କରିଛେ। ତା'ର ଗଠନ କାର୍ଯ୍ୟକୁ ନେଇକି ଆମେ ତାକୁ ଛଅ ପ୍ରକାର ବିଭକ୍ତ କରାହେଇଛି। କ'ଣ କ'ଣ? ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଭିଟାମିନ୍ ଆଉ ଜଳ। ଏହା ଉପରେ ତୁମେ ପ୍ରଥମେ ବି ପଢ଼ିଥିବ, ଯେତେବେଳେ ଆମ 6-7 କ୍ଲାସ୍ରେ ମଧ୍ୟ ଥିବ ଆମର ବିଜ୍ଞାନରେ। ତ ଏବେ ଆମେ ଟିକେ ଡିଟେଲ୍ସରେ ଟିକେ ଅଧିକ ଅଧିକ ପଢ଼ିବା। ଦେଖ, ଶ୍ୱେତସାର, ଶର୍କରା ଓ ମଣ୍ଡଦରୁ ମୁଖ୍ୟତଃ ଆମର ଶ୍ୱେତସାର ଜାତୀୟ ଖାଦ୍ୟ ମିଳିଥାଏ ଏବଂ ଆଳୁ, ଭାତ, ରୁଟି ଏସବୁ ଜିନିଷରୁ ମଧ୍ୟ ଶ୍ୱେତସାର ମିଳିଥାଏ। ତ ପିଲାମାନେ, ଇମ୍ପୋର୍ଟାଣ୍ଟ ଜିନିଷ, ଶ୍ୱେତସାର କେଉଁଥିରୁ ମିଳେ, ଶ୍ୱେତସାର କେଉଁ ଖାଦ୍ୟରେ ଥାଏ, ସେଇଟା କେମିତି ମନେ ରଖିବ? ଯେଉଁ ଖାଦ୍ୟ ଆମ ପାଟିକୁ ମଧୁର ଲାଗିବ ଖାଇଲା ବେଳେ, ଚୋବେଇଲା ବେଳେ, ତାକୁ ଶ୍ୱେତସାର ଜାତୀୟ ଖାଦ୍ୟ ବୋଲି ଆମେ ଜାଣିପାରିବା। ତ ଦେଖ, କୋଷୀୟ ଶ୍ୱସନ ହୁଏ। କ'ଣ ହୁଏ କୋଷୀୟ ଶ୍ୱସନ? C6H12O6, ଇଏ ହେଲା ଗ୍ଲୁକୋଜ ଅଣୁ ଆଉ ସେଥିରେ ମିଶିଯାଏ ଆମର ଅକ୍ସିଜେନ୍। ଆମେ ଯେତେବେଳେ ନେଉଛେ, ଆମେ ଅକ୍ସିଜେନ୍ ନେଉଛେ, ଅଙ୍ଗାରକାମ୍ଳ ଛାଡ଼ୁଛେ। ତ ଯେତେବେଳେ ଆମେ ଅକ୍ସିଜେନ୍ ନେଉଛେ, ସେ କାହା ସହିତ ଯାଇକି ମିଶୁଛି ନା ଗ୍ଲୁକୋଜ ସହିତ ଯାଇକି ମିଶୁଛି। କେଉଁ ଜାଗାରେ ମିଶୁଛି ନା କୋଷରେ ଯାଇକି ମିଶୁଛି। କେଉଁଥିରେ ପିଲାମାନେ ମିଶୁଛି? କୋଷରେ ମିଶୁଛି। ଆଉ କୋଷୀୟରେ କ'ଣ ହେଉଛି? କୋଷୀୟ ଶୋଷଣ ହେଉଛି, ଯାହାଫଳରେ କି ସେ ଆମର ଅଙ୍ଗାରକାମ୍ଳ, ଜଳ ଆଉ ଶକ୍ତି ନିର୍ଗତ କରୁଛି। ତ ବୁଝିପାରିଲ ନା ନାହିଁ? ଆମେ ଅକ୍ସିଜେନ୍ ଗ୍ରହଣ କରୁଛେ, ଆମ ଶରୀର ଭିତରେ କ'ଣ ରହୁଛି ନା ଗ୍ଲୁକୋଜ୍ ଅଛି। ଗ୍ଲୁକୋଜ୍ ଆଉ ଅକ୍ସିଜେନ୍ କେଉଁଠି ମିଳିତ ହେବେ ନା ଆମର କୋଷ ଭିତରେ ମିଶିବେ। କୋଷ ଭିତରେ ଆମର ଗୋଟେ ପ୍ରକ୍ରିୟା ହେବ। କ'ଣ କୁହନ୍ତି ସେ ପ୍ରକ୍ରିୟାକୁ? କୋଷୀୟ ଶ୍ୱସନ ବୋଲି କୁହନ୍ତି। କୋଷୀୟ ଶ୍ୱସନ ଯେତେବେଳେ ହେବ, ତାପରେ ଆମର ପ୍ରଡ଼କ୍ଟ କ'ଣ କ'ଣ ବାହାରିବ ନା ଅଙ୍ଗାରକାମ୍ଳ ବାହାରିବ ଆଉ ୱାଟର ବାହାରିବ ଏବଂ ଶକ୍ତି ବାହାରିବ। ବୁଝିପାରିଲ? ଆଉ ଗୋଟେ କଥା, 1 ଗ୍ରାମ ଶ୍ୱେତସାରରୁ ଆମର 16 କିଲୋ ଜୁଲ୍ ଏନର୍ଜି ବାହାରୁଛି ପିଲାମାନେ। ତ ଆମେ ଅଲ୍ଟିମେଟଲି କ'ଣ ଶିଖିଲେ ଏଠୁ ଯେ ଆମେ ଶ୍ୱେତସାର ଜାତୀୟ ଖାଦ୍ୟ ଖାଇଲେ ଆମକୁ ଶକ୍ତି ମିଳିବ ଏବଂ ଆମେ କାର୍ଯ୍ୟ କରିବା ପାଇଁ ସକ୍ଷମ ହେବା। ତ ନେକ୍ସଟ ଦେଖିବା ପୁଷ୍ଟିସାର।
ପୁଷ୍ଟିସାର ଜାତୀୟ ଖାଦ୍ୟ କେଉଁ ଖାଦ୍ୟରୁ ମିଳୁଛି? ଦେଖ, ମାଛ, ମାଂସ, ଡାଲି ଏସବୁ ଜିନିଷରୁ ଆମର ପୁଷ୍ଟିସାର ଜାତୀୟ ଖାଦ୍ୟ ମିଳୁଛି। ଇଏ ଆମକୁ କ'ଣ ହେଲ୍ପ କରୁଛି? ପୁଷ୍ଟିସାର କ'ଣ ହେଲ୍ପ କରୁଛି? ଶରୀର ବୃଦ୍ଧି ଏବଂ ନୂତନ କୋଷ ଗଠନରେ ଆମକୁ ପୁଷ୍ଟିସାର ହେଲ୍ପ କରୁଛି। ତ ଏଠି ଗୋଟେ ଏମିନୋ ଏସିଡ଼୍ ବୋଲି ମୁଁ ଲେଖିଛି। ଦେଖ, ମୁଁ ୟାକୁ ବୁଝାଉଛି। ଆମେ ଯେତେବେଳେ ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଇବା, ସେ ଆମ ଶରୀରରେ ଯାଇକି କ'ଣ ହେବ? ସରଳୀକୃତ ହେବ ଏବଂ ସରଳୀକୃତ ହେଇକି କ'ଣ ବାହାରିବ ସେଠୁ? ଏମିନୋ ଏସିଡ଼୍ ହେବ। ସେ କ'ଣ ହେଇଯିବ? ଏମିନୋ ଏସିଡ଼୍ ହେବ। ବହୁତ ଗୁଡ଼ିଏ ଏମିନୋ ଏସିଡ଼୍ ଯେତେବେଳେ ଚେନ୍ ଗୋଟିଏ ଫର୍ମ କରିବେ, ଏଇଭଳିଆ ଗୋଟେ ଏମିତି ଚେନ୍, ଏଇଟା ଗୋଟେ ଗୋଟେ ଏମିନୋ ଏସିଡ଼୍, ଏମିତି ଗୋଟେ ଗୋଟେ ଯେଉଁ ଚେନ୍ କରି ଗୋଟେ ବାନ୍ଧି ହେଇକି ରହିବେ, ତାକୁ କୁହାଯିବ ଆମର ପୁଷ୍ଟିସାର। ବୁଝିପାରିଲ ପିଲାମାନେ, ପୁଷ୍ଟିସାର କ'ଣ? ନେକ୍ସଟ ଦେଖିବା ସ୍ନେହସାର। ସ୍ନେହସାରକୁ କେମିତି ମନେ ରଖିବ? ଯେଉଁ ତେଲ ଜାତୀୟ ଖାଦ୍ୟକୁ ଆମେ ସ୍ନେହସାର ବୋଲି କହୁଛେ। ମନେ ରଖ, ଏକ୍ଜାମ୍ପଲ୍ କ'ଣ କ'ଣ? ମାଂସ, କ୍ଷୀର, ଛେନା, ଲହୁଣୀ, ତେଲ, ଏସବୁ ହେଲା ସ୍ନେହସାର ଜାତୀୟ ଖାଦ୍ୟ। ଇଏ ଆମକୁ କ'ଣ କରୁଛି ନା ଆମକୁ ଶକ୍ତି ଯୋଗାଉଛି। କୋଷୀୟ ଶୋଷଣ ମାଧ୍ୟମରେ ଇଏ ଶକ୍ତି ଯୋଗାଉଛି। ତ ସ୍ନେହସାର ଆମ ଶରୀରରେ କେମିତି ରହୁଛି? ତ ସ୍ନେହସାର ପିଲାମାନେ ଆମ ଶରୀରରେ ଚର୍ବି ହିସାବରେ ରହୁଛି। ଚର୍ବିଟା କେଉଁଠି ରହୁଛି? ଆମର ସ୍କିନ୍, ଚର୍ମ ତଳେ ଚର୍ବି ରହୁଛି। ଓକେ, ଆଉ ସ୍ନେହସାର ଜାତୀୟ ଖାଦ୍ୟରେ ଆମର ଲିପିଡ଼ ମଧ୍ୟ ଥାଏ। ଲିପିଡ଼ କ'ଣ କରେ? କୋଷ ଝିଲ୍ଲି ତିଆରି କରିବାରେ ସାହାଯ୍ୟ କରେ। ତ ପିଲାମାନେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ସର୍ଟ ନୋଟ୍, ମାନେ ସର୍ଟ କ୍ୱେଶ୍ଚନ୍। ଲିପିଡ଼ କ'ଣ କରେ? କୋଷ ଝିଲ୍ଲି ତିଆରି କରିବାରେ ସାହାଯ୍ୟ କରେ। 1 ଗ୍ରାମ ଶ୍ୱେତସାର କେତେ ଶକ୍ତି ପ୍ରଦାନ କରେ? 16 କିଲୋ ଜୁଲ୍ ଶକ୍ତି ପ୍ରଦାନ କରେ। ବୁଝିପାରିଲ? ଆଉ ଏଇ ଚେନ୍ଟା ମଧ୍ୟ, ଏମିନୋ ଏସିଡ଼୍ ଚେନ୍ଟା ବି ମଧ୍ୟ ପଡ଼ିପାରେ। ନେକ୍ସଟ ଦେଖିବା ଧାତୁସାର। ଧାତୁସାର କେଉଁଠୁ ମିଳେ? ପଟାସିୟମ୍, ଲୌହ, କ୍ୟାଲସିୟମ୍ ଏସବୁ ଜିନିଷରୁ ଆମର ଧାତୁସାର ମିଳେ। ତ ପିଲାମାନେ, ତୁମେ ମେଡ଼ିକାଲ ଯାଇଥିବ, କେହି ଜଣେ ଦୁର୍ବଳ ହୋଇଯାଇଥିଲେ କି ତାଙ୍କର ଦାନ୍ତ କି ହାଡ଼ କିଛି ଦୁର୍ବଳ ହୋଇଯାଇଥିବ, ସେମାନେ ଆଇରନ୍ ବଟିକା ଦେବେ ବା ରକ୍ତ କମିଯାଇଥିବ ତାହେଲେ ଆଇରନ୍ ବଟିକା ଦେବେ। ସେଟା ହେଲା ଧାତୁସାର। ଧାତୁସାରର ଅଭାବ ହେଲେ ଆମର ରକ୍ତହୀନତା ଦେଖାଯିବ ଆଉ ଆମର ହାଡ଼ ନମ୍ର ହୋଇଯିବ, ଦାନ୍ତ ମାଢ଼ି ଦୋହଲିବ, ଏଇଭଳି ସବୁ ରୋଗରେ ଆମେ ଆକ୍ରାନ୍ତ ହେବା। ତ ଇଏ ଧାତୁସାର କ'ଣ କରୁଛନ୍ତି? ହାତ ଗୋଡ଼ରେ ଥିବା ହାଡ଼ ଏବଂ ଆମ ଦାନ୍ତକୁ ଆମେ ଶକ୍ତ କରୁଛନ୍ତି ଏବଂ ଗଠନ କରିବାରେ ସାହାଯ୍ୟ କରୁଛନ୍ତି। ଆଉ ଆମ ରକ୍ତରେ ଥାଏ ଗୋଟିଏ କଣିକା, ସେଇ କଣିକାକୁ ଆମେ ହିମୋଗ୍ଲୋବିନ୍ ବୋଲି କହୁଛେ। ହିମୋଗ୍ଲୋବିନ୍ ଗଠନରେ ମଧ୍ୟ ଆମର ଧାତୁସାର ସାହାଯ୍ୟ କରୁଛି। ଆଉ ଆମର ଶରୀରରେ ଆୟନର ବାଲାନ୍ସ କରୁଛି, ଆୟନର ସମତୁଲ ଇଏ ରକ୍ଷା କରୁଛି ପିଲାମାନେ। ନେକ୍ସଟ ଦେଖିବା ଭିଟାମିନ୍। ଭିଟାମିନ୍ ଆମକୁ କମ୍ ପରିମାଣରେ ଦରକାର, କିନ୍ତୁ ବହୁତ ନିହାତି ଦରକାର। ଭିଟାମିନ୍ ରହିବା ନିହାତି ଜରୁରୀ। ତ ପିଲାମାନେ, ଶାଗ, ପନିପରିବା, ଫଳ ଏସବୁ ଜିନିଷରୁ ଆମର ଭିଟାମିନ୍ ମିଳିଥାଏ। ଭିଟାମିନ୍ ଖାଇବା ଆମ ପାଇଁ ନିହାତି ଜରୁରୀ। ଯେତେବେଳେ ଆମେ ଦୁର୍ବଳିଆ ହେଇଯାଏ ନା କିଛି ପ୍ରୋବ୍ଲେମ୍ ହେଇଯାଏ, ଆମକୁ ଡକ୍ଟର କୁହନ୍ତି ତୁମେ ଶାଗ ଅଧିକ ପରିମାଣରେ ଖାଅ। ଇଏ କ'ଣ କରୁଛନ୍ତି? ଆମ ଶରୀର ଗଠନରେ ସାହାଯ୍ୟ କରୁଛନ୍ତି ଏବଂ ଶରୀରରେ ଯେଉଁ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ହେଉଛି, କେମିତି ସ୍ମୁଥଲି ହେବ, କେମିତି ସହଜରେ ଆଉ ସଫଳ ଭାବରେ ହେବ, ତା ସେ ଆମ ଭିଟାମିନ୍ ଭଲ ଭାବରେ ତାକୁ ସମ୍ପାଦନ କରୁଛନ୍ତି। ନେକ୍ସଟ ଦେଖିବା ଜଳ। ଜଳ, ତୁମେ ଗୋଟେ କୋଟେସନ୍ ଶୁଣିଥିବ, ଜଳ ହିଁ ଜୀବନ, ଜଳ ହିଁ ଜୀବନ। ଜଳ ଆମକୁ ନିହାତି ଜରୁରୀ। ଆମେ ବଞ୍ଚି ରହିବା ପାଇଁ ଜଳ ନିହାତି ଜରୁରୀ। ତ ଆମ ଶରୀରରେ 70% ଜଳ ହିଁ ଥାଏ। ତ 70 ଭାଗ ଜଳ ହିଁ ଆମ ଶରୀରରେ ଥାଏ। ଜଳ ଆମ ଯେତେବେଳେ ପିଉ, ସେ ବିଭିନ୍ନ ପ୍ରକ୍ରିୟାରେ, ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ ଆମ ଶରୀରରୁ ନିର୍ଗତ ହୁଅନ୍ତି, ଯେମିତିକି ଆମର ଝାଳ, ନିଶ୍ୱାସ, ପରିସ୍ରା, ଏସବୁ ମାଧ୍ୟମରେ ଆମର ଜଳ ନିର୍ଗତ ହୁଏ। ଜଳ ମେନଲି ଆମ ଶରୀରକୁ ସଫା ରଖିବାରେ, ସୁସ୍ଥ ରଖିବାରେ ସାହାଯ୍ୟ କରେ। ତ ଏତେ ସବୁ କାମ ଯେହେତୁ ଜଳ କରୁଛି, ଜଳ ଆମକୁ ଦୈନିକ 3ରୁ 4 ଲିଟର ପାଣି ପିଇବା ନିହାତି ଜରୁରୀ। କିନ୍ତୁ ଯେତେବେଳେ ପିଲାମାନେ ତୁମେ ପାଣି ଭଲ ଭାବରେ ପିଇବ, ତୁମ ଶରୀରର ବହୁତ ସୁସ୍ଥ ହୋଇଯିବ, ବହୁତ ରୋଗ ଭଲ ହୋଇଯିବ। ମ୍ୟାକ୍ସିମମ୍ ରୋଗ, ପାଖାପାଖି 70% ରୋଗ ଆମର ପାଣିର ପାଣି ପିଇବା, କମ୍ ମାତ୍ରାରେ ପାଣି ପିଇବା ଦ୍ୱାରା ଘଟିଥାଏ। ତ ଆମେ ଜଳ ବହୁତ ପରିମାଣରେ ପିଇବା ଦରକାର। Thank you for watching our video. ୟା ପରେ ଆମେ ପଢ଼ିବା ପୋଷଣର ପ୍ରକାରଭେଦ।